ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆଜି ହେଲା ମଣ୍ଡେ। ମଣ୍ଡେର ସକାଳୁ ଛୁଆ ମୋର ସ୍କୁଲ ଏବେ ମୁଁ ପଠାଇ ସାରିଲିଣି। ଆଉ ମୁଁ ମୋର ଛୋଟ ମୋଟ ଯେଉଁ କାମ ଅଛି, ମୁଁ ଷ୍ଟାର୍ଟ କରିବି। କାମ ଷ୍ଟାର୍ଟ ମୁଁ କେଉଁଠୁ କରିବି ମୁଁ ଜାଣିପାରୁନି, କାରଣ ବହୁତ ସାରା ଛୋଟ ମୋଟ କାମ ଅଛି, ଯେଉଁଟାକି ମୋତେ ବେଡ଼୍ ପୁରା ଚେଞ୍ଜ କରିବାକୁ ପଡ଼ିବ। ବେଡ଼୍ ଚେଞ୍ଜ ନା, ବେଡ଼ସିଟ୍ ଚେଞ୍ଜ ହେବ, ଝଡ଼ା ଉପରେ ପୁରା ଝଡ଼ାଝଡ଼ି ହେବ, ଆଉ ଯାହା ଛୋଟ ପୁରା ଝଡ଼ାଝଡ଼ି କରିବି। ଆଉ ପ୍ଲସ୍ ହେଲା ମୋ ଚୁଟିର ବି ହାଲତ ଖରାପ, ଏଠୁକୁ ଏକୁ ବି ଟିକେ କେୟାର କରିବି। ଷ୍ଟାର୍ଟିଂ ତ ଏଇଠୁ ଖୋଲିବି ଭାବୁଛି, ତାପରେ ନା ନା, ଏଇଠୁ ମୁଁ ଆଗ ବେଡ଼ସିଟ୍ ଚେଞ୍ଜ କରିବି, ମେସିନ୍ରେ ପକାଇବି, କାରଣ ପାଣି ଆସିଯିବ, ମେସିନ୍ ଚାଲିତେ ଟାଇମ୍ ଲାଗିବ। ତ ବେଡ଼ସିଟ୍ ହିଁ ପଡ଼ିବ, ତାପରେ ଯାଇକି ଛୋଟ ମୋଟ କାମ ଯେଉଁଟା ହେବ ମୁଁ କରିବି। ହଁ, ସକାଳୁ ଉଠିକି ମୁଁ ମୋତେ 5ଟା ନିଦ ଭାଙ୍ଗିଲା, କିନ୍ତୁ ମୋତେ ଇଚ୍ଛା ହେଲା କ'ଣ ଶୋଇବା ପାଇଁ, କିନ୍ତୁ ଶୋଇଲେ ନିଦ ହୁଏନି ସେମିତି। ଆଉ ମୁଁ ଉଠିକି ତାକୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଲି, ପନିର ସ୍ୟାଣ୍ଡୱିଚ୍ ତାକୁ ବହୁତ ପସନ୍ଦ। ତ ମୁଁ କ'ଣ କଲି, ଭାବିଲି ଚାରିଟା ବନେଇଦେବି, ଦୁଇଟା ଖାଇତେ ଏବେ ଦେଇଦେବି ଆଉ ଦୁଇଟା ଟିଫିନ୍ ଦେଇଦେବି। କିନ୍ତୁ ତାକୁ ଏତେ ପସନ୍ଦ ଆସିଲା, ସବୁ କହିଲା ମାମା ମୋତେ ଦେ, ଆଉ କହୁଥିଲା ଆଉ ଟିକେ ମାମା ଆହୁରି ଅଧିକା ବି ଦେ, କାରଣ ସ୍କୁଲର ଖାଇବା ନ ଖାଇବା। ମୁଁ ତାକୁ ଦୁଇଟା ହିଁ ଦେଇଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବି। କେଉଁ କେଉଁ କାମ ଆଜି ମୋର ରହିଛି ଆପଣମାନଙ୍କୁ ଦେଖାଉଛି। ବହୁତ ସାରା କାମ ଅଛି। ମୁଁ ଘର କ୍ଲିନ୍ ପୁରା, ଘର ସହିତ ଆସି ଝାଡ଼ୁ ପୋଛା କରିବ, କିନ୍ତୁ ଝାଡ଼ୁ ପୋଛା ସହିତ ଏ ଗୋଟେ ଝଡ଼ାଝଡ଼ି କରେନି ନା, ତ ମୋତେ ଆଜି ଝଡ଼ାଝଡ଼ି କରିବାକୁ ପଡ଼ିବ, ରେକ୍ ବଗେରା ଟିକେ ଟିକେ ସଫା କରିବାକୁ ପଡ଼ିବ। ଆଉ ହେଲା ପ୍ଲସ୍ ଆଜି ବାଥରୁମ୍, ଟଏଲେଟ୍ ସବୁ ସଫା କରିବାକୁ ପଡ଼ିବ, ମ୍ୟାଟ୍ ବଗେରା ସବୁ ଭିଗେଇବାକୁ ପଡ଼ିବ। ଯାହା ଛୋଟ ମୋଟ କାମ ସେମିତି କରିବାକୁ ପଡ଼ିବ। ତ ମୁଁ ଏବେ ଚାଲିଲି କାମ କରିବା ପାଇଁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ନୋଟିଫିକେସନ୍ ପହଞ୍ଚିବ ଆପଣମାନଙ୍କ ପାଖରେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆଜି ଦିନମାନ କ'ଣ ହେବ କ'ଣ ନାହିଁ ମୁଁ କହିପାରିବି ନାହିଁ। ଆଉ ମୁଁ ଏବେଠୁ କାମ ଷ୍ଟାର୍ଟ କରିଦେଲି, ମୋର ଯେଉଁ ଛୋଟ ମୋଟ କାମ ଅଛି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଆସିଗଲି ବେଡ଼୍ କ୍ଲିନ୍ କରିବା ପାଇଁ। ବେଡ଼୍ କ୍ଲିନ୍ କ'ଣ, ବେଡ଼ସିଟ୍ ଚେଞ୍ଜ କରିବି, ଆଉ ଯେଉଁଟାକି ବହୁତ ବଡ଼ କାମ କି କେତେବେଳେ କେମିତି ନା ମୁଁ ଏ କାମ ଗୋଟେ ସପ୍ତାହର କାମ ଗୋଟେ ଦିନରେ କରୁଛି। ମାନେ ଚିନ୍ତା କରନ୍ତୁ, ଗୋଟେ ସପ୍ତାହ କାମ ଗୋଟେ ସପ୍ତାହ କିଛି କରିନଥିଲି। ହଁ, ଘରକୁ ଝଡ଼ାଝଡ଼ି ମୁଁ ଗୋଟେ ଗୋଟେ ସପ୍ତାହ ଛାଡ଼ି ଛାଡ଼ି କରେ। ତ ସେପାଇଁ ବେଡ଼୍ ଆଉ ବେଡ଼ସିଟ୍ ବି ସେମିତି ଚେଞ୍ଜ କରେ। କିନ୍ତୁ ଏଇଟା ବର୍ଷା ଦିନ ଚାଲିଛି ନା, ବର୍ଷା ଦିନର ବେଡ଼ସିଟ୍ ବହୁତ ଜଲ୍ଦି ଖରାପ ହେଇଯାଏ, ତ ସେଇପାଇଁକା ଚେଞ୍ଜ କରିବାକୁ ପଡ଼େ ବହୁତ ବେଶୀ। ଖରା ଦିନ ଏତେଟା କାହିଁ ହୁଏନି, କିନ୍ତୁ ବର୍ଷା ଦିନେ କିଛି କିଛି କାହିଁ ଲାଗେ କହିହେବନି। ତ ମୁଁ ଏଠି ବହୁତ ଭଲ ବେଡ଼୍ ଫେଡ଼୍ ଝାଡ଼ିକି ସଫା କରୁଛି, କାରଣ ଛୁଆ ତା'ର ସାମାନ ସବୁ ରଖେ, ଯଦି ଖେଳିବା ସାମାନ ମୁଣ୍ଡ ପାଖରେ ରଖିକି ଶୋଏ, କେତେବେଳେ ଅଟା ଗୁଳା ପଡ଼ିଥିବ, କେତେବେଳେ ପେପର୍ ପଡ଼ିଥିବ, ବହୁତ ସାରା ଜିନିଷ ପଡ଼ିଥାଏ। ଆଉ ମୋର ସେମିତି ବ୍ଲାଙ୍କେଟ୍, ମତଲବ ବ୍ଲାଙ୍କେଟ୍ ନୁହେଁ, କ'ଣ କହୁଥିଲି, ହଁ, ଡନଲପ୍ ନୁହେଁ, ଗଦା ଅଛି, ତ ଭିତରେ ଗଳିଯାଏ ଦୁଇଟା ତିନିଟା ଗଦା। ତ ସେଥିପାଇଁକି ମୁଁ ଟିକେ କାଢ଼ିକି ସବୁ ଝାଡ଼ିକି ଇଏ କରେ, ଆଉ ବେଡ଼ସିଟ୍ ଝାଡ଼ିକି ହିଁ ମେସିନ୍ରେ ପକାଏ, ତୁରନ୍ତ ପକାଇ ଦିଏ, କାରଣ କେତେବେଳେ କ'ଣ ନା ପାଣି ଆସିଗଲେ ତୁରନ୍ତ ହିଁ ମେସିନ୍ ପକାଇ ଦେଇ ଚଲାଏ, କାରଣ ଜଲ୍ଦି ଚାଲିଲେ ମେସିନ୍ଟା ଜଲ୍ଦି ହେବ। କାରଣ ଏଥିରେ ଟାଇମ୍ ଅଛି ନା, ଘଣ୍ଟେ 2 ଘଣ୍ଟା ନେଇଯାଉଛି ମେସିନ୍ଟା ଚଲେଇବା ପାଇଁ। ଆଉ ତାପରେ ମଝିରେ ଲାଇଟ୍ କଟେ, ତ ମୁଁ ପ୍ରପର୍ 7ଟା ଯଦି 7:30 ଚଲେଇବି, ମୋ ମେସିନ୍ ହେଇଯିବ ଗୋଟେ ବେଳକୁ। ମଝିରେ ଯଦି ଲାଇଟ୍ ନ କଟିବ, ପାଣି ନ ରହିବ, ସେ ପ୍ରୋବ୍ଲେମ୍ ବି ହେଇଯାଏ। କିନ୍ତୁ ତଥାପି ଦେଖିବାକୁ ଗଲେ କଣ୍ଟିନ୍ୟୁ 3-4 ଘଣ୍ଟା ଚାଲେ। ତ ଏ ରୁମ୍କୁ ଆସିଗଲି, ଆସିକି ବାଲ୍ଟିରେ 2 ଦିନର କପଡ଼ା ସବୁ ଥିଲା, ତାକୁ ସାଇଜ୍ କରି ରଖିଲି। ଆଉ ଏଠି ବେଡ଼୍, ଏଠି ବି ମୁଁ ବେଡ଼ସିଟ୍ ଚେଞ୍ଜ କରିବି, କାରଣ ଏକାଥରେ ମୁଁ ଯେତେବେଳେ ବେଡ଼ସିଟ୍ ମୁଣ୍ଡ ଫୁଣ୍ଡ ଧୁଆ କାମ ରହିବ, ସେଥିପାଇଁ ବେଡ଼ସିଟ୍ ଚେଞ୍ଜ, ଘର ଝାଡ଼ିବା, ମୁଣ୍ଡ ଧୋଇବା କାମ ମୁଁ ପ୍ରପର୍ ମୋ ହାତର ମାନେ ଟାଇମ୍ ଥିଲେ ମୁଁ ସେଦିନ ଗୋଟେ ଦିନ ସବୁ କାମ ସରିବା ପାଇଁ ଚାହେଁ, କାରଣ ଗୋଟେ ଦିନ ସରିଗଲେ ନେକ୍ସଟ ଦିନ କାମ ହିଁ ଥିବନି, କମ୍ ଥିବ। ତ ଏଠି ମୁଁ ମେସିନ୍ ଦେଇଦେଲି, ପାଣି ବି ଆସିଯାଇଥିଲା, ଆଉ ମୁଁ ଫଟାଫଟ ମେସିନ୍ ଦେଇକି ଯିବି। ଆଉ ମୁଁ ଆଜି ମେସିନ୍ ଦେଇ ଦେଇଥିଲି କେତେବେଳେ ଜାଣିଛନ୍ତି ନା? 2 ନା 3 ଘଣ୍ଟା। 3 ଘଣ୍ଟା ଚାଲିଲା ବେଳକୁ ପୁରା ଲେଟ୍ ହେଇଗଲା। ଆଜି ଏତେ ଲେଟ୍ରେ ମେସିନ୍ ଗୋଟେ ବେଳେ ନେଇ ମୁଁ କପଡ଼ା ଶୁଖେଇଲି। ତ ମୁଁ ଏଠି ଆସିଗଲି ମୋ କେୟାର କରିବା ପାଇଁ। ଆଜି ମୁଁ ବି ଚମକେଇ ଦେଇ ଭାଇ, ଚୁଟି ଫୁଟି ମୁହଁ ପୁରା ଘଷି ଘଷି ଆଜି ମୁଁ ଚମକେଇ ଦେବି। ତ ଏମିତି ମୁଁ ଚମକେ, ସେମିତି କଥା, ମଜା କଲି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ମୁଁ ମେହେନ୍ଦି ୟୁଜ୍ କରିବି। ମୁଁ ମୁଣ୍ଡ ଧୋଇଲେ ମେହେନ୍ଦି ୟୁଜ୍ କରେ।
କାରଣ ଇଏ ହେଲା ମୁଁ ଏ ମେହେନ୍ଦୀର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ଆଉ ଏ ମେହେନ୍ଦୀ କ'ଣ କହିବି, ଚୁଟି ମୋର ଠିକ୍ ଥିଲା, ମୁଁ ମେହେନ୍ଦୀ ୟୁଜ୍ କରୁନଥିଲି। ମୋ ଚୁଟି ହିଁ ବ୍ରାଉନ୍ କଲର୍ ଥିଲା। ଆକ୍ଚୁଆଲି ମୋ ଚୁଟି ଯେଉଁ ବ୍ରାଉନ୍ କଲର୍ ଦେଖାଯାଉଛି, ମୁଁ ଆକ୍ଚୁଆଲି ବ୍ରାଉନ୍ ଓ ହ୍ୱାଇଟ୍ ଆସେ ନା, ସେ କଲର୍ ଚୁଟି ମୋର। କିନ୍ତୁ ମୁଁ ଭାସ୍ମଲା ୟୁଜ୍ କରୁଥିଲି, ଭାସ୍ମଲା ପୁରା ବ୍ଲାକ୍ ହେଇଗଲା, ଆଉ ଭଲ ଲାଗିଲାନି। ଚୁଟି ବି ସେତେବେଳେ ମୋର ବହୁତ ଲମ୍ବା ଥିଲା। ତ ସେତେବେଳେ ସବୁ ନା କ'ଣ ବ୍ରାଉନ୍ କଲର୍ ନା ଚୁଟି ପସନ୍ଦ କରନ୍ତି ନା ଲୋକ। ଏଇ ଦେଖୁନ କେମିତି ଦେଖାଯାଉଛି। ମୋତେ ତ ଚୁଡ଼େଲ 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 କହିକି ଏସବୁ ଡାକନ୍ତି। ତ ମୁଁ ସେତେବେଳେ କ'ଣ କରୁଥିଲି ନା, ଭାସ୍ମଲା ହିଁ ୟୁଜ୍ କରୁଥିଲି। ଆଉ ସମସ୍ତେ ଭାବୁଥିଲେ ମୁଁ ପାର୍ଲର ଯାଇକି ୟୁଜ୍ କରୁଥିଲି କଲର୍, କିନ୍ତୁ ପାର୍ଲର ମୁଁ ଯାଇନି, ମୋ ଚୁଟିର କଲର୍ ହିଁ ସେମିତି ଥାଏ। ତ ମୁଁ ଏଠି ମେହେନ୍ଦୀ ଲଗେଇଦେବି। ଆଉ ମୁଁ ମେହେନ୍ଦୀ ହିଁ ଲଗାଏ। ମୋ ଚୁଟି ଖରାପ ତ ହେଇନଥିଲା, କିନ୍ତୁ ଯେତେବେଳେ ମୁଁ ଭାସ୍ମଲା ଛାଡ଼ିଲି, ତ ସେତେବେଳେ ପୁରା କଲର୍ ଯେ ପୁରା ହ୍ୱାଇଟ୍ ହ୍ୱାଇଟ୍, ଯେତେବେଳେ ମୋ ମୁଣ୍ଡ ହ୍ୱାଇଟ୍ ହିଁ ଥାଏ, ହ୍ୱାଇଟ୍ ବ୍ରାଉନ୍ ମିଶିକି ଥାଏ, ତ ସେଟା ଟିକେ ଅଲଗା ସାଇନିଂ ମୋ ଚୁଟି କରେ, ସେମିତି ଥାଏ। ତ ସେତେବେଳେ ପୁରା ଟିକେ ଦେଖାଯାଉନଥିଲା। ଛୁଆ ହେଇସାରିଲା ପରେ ଚୁଟିର ଟିକେ ଚେଞ୍ଜ ହେଇଯାଏ ନା, ତ ମୁଁ କାଟି ବି ଦେଇଥିଲି। ତାପରେ ମୋର ସାଙ୍ଗ ଗୋଟେ କହିଲା, ମେହେନ୍ଦୀ ଲଗାଇବା ପାଇଁ ତୁରନ୍ତ ମିଶାଅ, ଲଗା, ଆଉ ବହୁତ କଲର୍ ହୁଏ। ଆଉ ମୋ ଚୁଟିରେ ବହୁତ ଭଲ କଲର୍ ହୁଏ। ପାର୍ଲର ବି ବହୁତ ପଚାରନ୍ତି, କିଏ କଲର୍ ୟୁଜ୍ କରୁଛ? କିନ୍ତୁ ମୋ ଚୁଟିର କଲର୍ଟା ଧରିନି ଏଇଥିପାଇଁ ନା, ମୋ ଚୁଟିଟା ବ୍ରାଉନ୍ କଲର୍ ଥାଏ। ଆଉ ମୁଁ ଏ ମେହେନ୍ଦୀଟା ବହୁତ ଜଣ ଲୋକ କହିଛନ୍ତି, କ'ଣ ୟୁଜ୍ କରୁଛ କୁହ, ମୋ ମୁଣ୍ଡରୁ ବହୁତ ଭଲ କଲର୍ ଆସେ। ମୁଁ ଏ ଭିଡ଼ିଓ ବି ଆପଣଙ୍କ ସେୟାର କରିଦିଏ, ଦେଖିନେବେ। ହଉ, ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଲେୟାର୍ କରି ଲଗେଇଦେବି। ଖାସ୍ ମୁଁ ବହୁତ କ୍ୱାଣ୍ଟିଟି କମ୍ ନେଇଛି, ପୁରା ଚୁଟି ଲଗେଇବିନି। ମୁଁ ଆଗରେ ହିଁ ଯେତିକି ଲଗେଇବି, ଯେତିକି ଚୁଟି ମୋର ଟିକେ ଖରାପ ଦେଖାହେଉଛି ସେତିକି ଲଗେଇବି। ଆଉ ଲଗେଇକି ମୁଁ ଏଠି ଆସିଗଲେ କପଡ଼ା ଫପଡ଼ା ଯେଉଁ ଭାଙ୍ଗିକି ରଖିଦେବି, ଯେଉଁଟା 2 ଦିନ କପଡ଼ା। ହଁ, ମୁଁ ଛାତକୁ ଗଲେ କ'ଣ କରେ, ପ୍ରାୟ ଟାଇମ୍ କପଡ଼ା ସେଠି ଭାଙ୍ଗିକି ନେଇ ଆସେ। ହାତରେ ଟାଇମ୍ ଥିଲେ ଭାଙ୍ଗିକି ନେଇ ଆସେ, ଆଉ ନହେଲେ ବାଲ୍ଟିରେ ଏସି ଏମିତି ପୂରେଇକି ଆଣିକି ରଖିଦିଏ। ପ୍ରାୟ ଟାଇମ୍ ଏମିତି ହିଁ କରେ। ତ ମୁଁ ଏଠି ଭାଙ୍ଗିକି ସବୁ ନେଇ ଆସିଥିଲି। 2 ବାଲ୍ଟି କପଡ଼ା ଥିଲା, ଏକାଥରେ ଧୋଇ ଦେଇଥିଲି। ଆଉ କାଲିକା କପଡ଼ା ଆକ୍ଚୁଆଲି ଥିଲା ଇଏ। ତ ମୁଁ ଏଠି କାଲିକା କପଡ଼ା ଆଗ ଦିନ ସକାଳେ ହିଁ ଭାଙ୍ଗେ, ନହେଲେ ସେଇଦିନ ଭାଙ୍ଗିଦିଏ। ତ ଏଠି ଦେଖନ୍ତୁ, ମୋର କପଡ଼ା ଫପଡ଼ା ଭାଙ୍ଗିବା ହେଇଗଲା। ତ ମୁଁ ଏବେ ଚାଲିଲି ମେଟ୍ ଗୁଡ଼ା ଭିଜେଇ ଦେବି। ମେଟ୍ ଭିଜିଲେ ସିଏ ଆସିକି ଧୋଇବ। ଆଉ ମୁଁ ଭିଜାଏନି, ତାକୁ କହି ମନେ ପଡ଼େନି କେତେବେଳେ କେମିତି ଭିଜେଇ ଦିଏ। ଯେତେବେଳେ ହାତର କାମ ଥାଏ ନା, ସେତେବେଳେ ସବୁ ମନେ ପଡ଼ିଯାଏ, ଏକା ସାଙ୍ଗେ ସବୁ ଗୁଡ଼େଇ କରି ପକାଏ ମୁଁ। ଆଉ କେତେବେଳେ କେମିତି ମେଟ୍ ତାକୁ ଧୋଇବା ପାଇଁ ଗଲେ ସେମିତି ନେଇକି ଧୋଇଦିଏ। ତ କିନ୍ତୁ ମୁଁ ମୋ ହାତର କାମ ଥିଲେ ମୁଁ ଧୀରେ ଧୀରେ ଅଧା କାମ ବି ମୁଁ କରିଦିଏ। ଆଉ ଯେତେ କାମବାଲି ରଖ, ଆପଣ ନିଜ ଘରକୁ ତ ନିଜେ ହିଁ ସଜାଡ଼ିବ ନା। ତ ଏଠି ଦେଖନ୍ତୁ, ମୋ କ୍ୟାମେରା ଟିକେ ପଛର ଖରାପ ହେଇନି, ମୁଁ ନୂଆ କଭର୍ 2 ଦିନ ପୂର୍ବରୁ ଲଗେଇଥିଲି। ତ ସେଇପାଇଁକା ପଛ କ୍ୟାମେରାଟା କଲାବେଳକୁ ନା ଏମିତି ଅଚାନକ ଦେଖାଯାଏ। ତ ମୁଁ ଭାବିଲି ଏମିତି କାହିଁ ଦେଖାଯାଉଛି। ତ ଦେଖନ୍ତୁ, ଏଇ ସାଙ୍ଗେ ଠିକ୍ ଦେଖାଯାଉଛି ନା, ପଛ ଦେଖିବେ, ମୁଁ ହେଲେ ରୁମ୍ର ଦେଖିବି ପୁରା ଅନ୍ଧାର ଅନ୍ଧାର ଦେଖାଯିବ, ପୁରା ଇଏ କରି ଦେଖାଯିବ। ତ ଏଠି ଆସିଗଲି ବ୍ରସ୍ କରତେ। ଆଉ ବ୍ରସ୍ କାରଣ କରିଦେବି, ପାଣି ସରିଯିବ। 9:30 ଲାଇନ୍ ଆସିବା ପରେ ଯଦି ପାଣି ସରିଯିବ, ବ୍ରସ୍ କରତେ ମୋତେ ବାଥରୁମ୍ରେ ଭଲ ଲାଗେନି। ତ ମୁଁ ସେଥିପାଇଁ ତା ଆଗତୁରା ବ୍ରସ୍ କରି ପକାଏ, ପାଣି ଥାଉ। ତ ପାଣି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କଲେ, କାରଣ ବ୍ରସ୍ କରିଦେଲେ ଟେନସନ୍ ଫ୍ରି ହେଇଯାଏ। ଆଉ ଯେତେବେଳେ ଗାଧୋଇବା ବାଧେଇବା କିଛି ଟେନସନ୍ ନାହିଁ। ପୁଣି ଆସିଲି ମୁଁ ଘର ଝାଡ଼ିବା ପାଇଁ। ଆଉ ଘର ବହୁତ ଗନ୍ଦା, ଗନ୍ଦା ତ ନୁହେଁ, ମୁଁ ତ ଝାଡ଼େ, ହଜବେଣ୍ଡ ବି ହଜବେଣ୍ଡକୁ ତ ସବୁବେଳେ ଦେଖାଯାଏ ଏଇଟା। ଆଉ ତ ଫ୍ୟାନ୍ ଏବେ ସେ ପୋଛିଥିଲେ, ଫ୍ୟାନ୍ ଆମେ ଠିକ୍ କରିଥିଲୁ ଯେ ଫ୍ୟାନ୍ ପୋଛା ହେଇଥିଲା, କିନ୍ତୁ ଏତେ ଜଲ୍ଦି ସେ ଫ୍ୟାନ୍କୁ ଗନ୍ଦା ହେଇଯିବ ମୁଁ ଜାଣିନଥିଲି। ବହୁତ ଜଲ୍ଦି ଗନ୍ଦା ହେଇଗଲା ଫ୍ୟାନ୍ଟା, ଆଉ ବହୁତ ଗନ୍ଦା ଅଳନ୍ଦି ସବୁ ବାହାରିଲା। ଫ୍ୟାନ୍ର କ'ଣ ନା, ଯେତେ ସ୍ପିଡ଼ ଘୁରିବ ସେତେ ଗନ୍ଧା ହେବ। ଆଉ ଏବେ ଯଦି କିଛି ଆବାଜ ଆସୁଥିବ ତ ଇଗ୍ନୋର କରିବେ, କାରଣ ମେଡ଼୍ ବର୍ତ୍ତନ ଧୋଉଛି, ପଟକ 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 ଧୋଉଛି, ପୁରା ପିଟୁଛି ପଡ଼ୁଛି, ତାକୁ କିଛି ମୁଁ କରିପାରିବିନି ଏବେ। ତ ଏଇ ସମୟ ସଫା କରୁଛି ଯେ ବହୁତ ଗନ୍ଧ ଉଠୁଛି, କାରଣ ମୁଁ ମୁଣ୍ଡ ଧୋଇବି ତ ଅଳନ୍ଦି ଫଳନ୍ଦି ପଡ଼ିଲେ କିଛି ଅସୁବିଧା ନାହିଁ। ତ ଘର ତ କ୍ଲିନ୍ ଥିଲା, ଘର ମୁଁ କ୍ଲିନ୍ କରିଦେଲି ଭଲସେ, ପୁରା ଝାଡ଼ିଦେଲି। ମତଲବ କ୍ଲିନ୍ ନଥିଲେ ବି ମୁଁ କ୍ଲିନ୍ ତାକୁ କରେ ଆହୁରି, ନହେଲେ ଗୋଟେ ବି ଅଳନ୍ଦି ଲଗେଇବାକୁ ମୁଁ ଦିଏନି। ତ ଏଠି ଘର ଫର ସଫା କରିକି ଚାଲିଯିବି ମୋ ନେକ୍ସଟ କାମ। ନେକ୍ସଟ କାମ କ'ଣ ଜାଣନ୍ତି? ପିଲୋ କଭର୍ ପକାଇବା, ମାନେ ବେଡ଼ସିଟ୍ର, ବେଡ଼ସିଟ୍ ସରି କ'ଣ କହୁଛି ମୁଁ, ବେଡ଼୍ରେ ବେଡ଼ସିଟ୍ ପକାଇବା, ପିଲୋରେ କଭର୍ ପକାଇବା। ଏ କାମ ଆକ୍ଚୁଆଲି ଆଗରୁ ମୋ ହଜବେଣ୍ଡ କରିଦିଅନ୍ତି, ଠିକ୍ ଅଛି। ବହୁତ କାମ ଆଗରୁ ହଜବେଣ୍ଡ କରନ୍ତି, ଏବେ ସିଏ ଆଉ କରୁନାହାନ୍ତି। ଏବେ ସିଏ ରାଜା ହେଇଯାଇଛନ୍ତି ଆଉ ମୁଁ ଏବେ ନକରାଣୀ ହେଇଯାଇଛି। ମଜାକ କରୁଛି, ଠିକ୍ ଅଛି। ତ ଏବେ ମୋତେ ସେ କାମ ବହୁତ ଏଥର କରିବାକୁ ପଡ଼ୁଛି। ହଁ, ଘରେ ରହିଲେ ସେ କରିଦିଅନ୍ତି।
ଘରେ ରହିଲେ ସେ କିଛି କାମ କରିଦିଅନ୍ତି। କିନ୍ତୁ ତାଙ୍କର ବହୁତ ଭଲ ଗୁଣ ଅଛି, କିନ୍ତୁ ବହୁତ ଖରାପ ଗୁଣ ବି ଅଛି। ସବୁ ମଣିଷ ଥାଏ, କିନ୍ତୁ ଏମିତି ଗୋଟେ ଖରାପ ଗୁଣ ଯାହାକୁ ଆପଣମାନଙ୍କୁ ବହୁତ କଷ୍ଟ ଦେବ, ସେ ଖରାପ ଗୁଣକୁ ଆମକୁ ନିଜକୁ ନିଜ ହଟେଇବାକୁ ପଡ଼ିବ। ଆଉ ନିଜ ଲୋକ ଯେଉଁଠି ମୋର କିଛି ଗୁଣ ମୋର ନିଜ ଲୋକକୁ ହର୍ଟ କରୁଛି, ତ ମୁଁ ସେଇ କାମ କାହିଁକି କରିବି? ଠିକ୍ ଅଛି, ଛୋଟିଆ ମୋଟିଆ ଖରାପ ଚଳିବ, ଏତେ ବଡ଼ ତ ହେବନି। ତ ଏଠି ମୁଁ ପିଲୋରେ କଭର୍ ପକାଉଛି। କଭର୍ଟା ଆକ୍ଚୁଆଲି କ'ଣ ଜାଣନ୍ତି, ମାନେ ବେଡ଼ସିଟ୍ର କଭର୍ ଅଲଗା ଆସେ, ଆଉ ମୋର ମୁଁ ଯେଉଁ ପିଲୋ ୟୁଜ୍ କରେ ମୋର ଅଲଗା ଆସେ। ଆଉ ମୁଁ ଥକି ଏତେ ଯାଉଛି ଯେ ଭାଇ, ଏତେ ଥକି ଯାଉଛି। ଆଉ ଇଏ ଯେ ବେଡ଼ସିଟ୍ ଅଛି, ଇଏ ହେଲା ଇଲାଷ୍ଟିକ୍ ବାଲା, ଯେଉଁଟାକି ଆପଣ ଡନଲପ୍ରେ ୟୁଜ୍ କରିପାରିବେ, ସେଇ ରହିବ। ଯଦି ଗଦାରେ ୟୁଜ୍ କରିବେ ତ ସେପ୍ ଠିକ୍ ଆସିବ ନାହିଁ। ଯେଉଁମାନେ ୟୁଜ୍ କରୁଛନ୍ତି କହିବେ, ଆଉ କେମିତି କ'ଣ ୟୁଜ୍ କରୁଛନ୍ତି କହିବେ, ଗଦାରେ ୟୁଜ୍ କରୁଛନ୍ତି କେମିତି କରିବେ। ତ ମୁଁ ସେପ୍ ଆଣିବା ପାଇଁ ବହୁତ କରେ। ମୋର ଏଇଠି ତିନିଟା ଗଦା ପଡ଼ିଛି, ତିନିଟା ନା ଚାରିଟା ଗଦା ପଡ଼ିଛି, କାରଣ ମୁଁ ଯେତେ ଗଦା ବନେଇ ଚାଲେ ସେତେ ସିଏ ନରିମ ଯାଏ। ତ ଡନଲପ୍ ତ ମୁଁ କିଣି ନାହିଁ, କାରଣ ଏଇଥିପାଇଁ କିଣିନି, କାମ ଚଳୁଛି ତ ଚଳୁଛି। ଆଉ ଗୋଟେ କଥା ହେଲା, ଡନଲପ୍ ବି ପେନ୍ କରେ, କମର ମୁଣ୍ଡ ଶୋଇବାର ଇଏ କରେ, ତ ସେଇପାଇଁ ନର୍ମାଲ୍ ଆମେ ଗଦା ହିଁ ରଖିଛୁ। ଫ୍ୟୁଚର୍ରେ ହେଇପାରେ କିଣିପାରୁ, କିଣିବୁ ତ, କିନ୍ତୁ କିଣିବୁ। ତ ଚାଲନ୍ତୁ, ଏଠି କାମ ହେଇଗଲା ରେଡ଼ି, ବେଡ଼ସିଟ୍ କ୍ଲିନ୍, ପିଲୋ ବି ରେଡ଼ି, ଏଠି ସବୁ କାମ, କିଚେନ୍ ବି ରେଡ଼ି। ଏଠି ଦେଖନ୍ତୁ, ଏଇ ରୁମ୍ ଯେତେବେଳେ ଆସିଲି ମୁଁ ମୋବାଇଲଟା ଖୋଲି, ସେତେବେଳେ ବ୍ୟାକ୍ କ୍ୟାମେରା ଠିକ୍ ଥିଲା, କିନ୍ତୁ ଏଇସାଙ୍ଗେ ଦେଖନ୍ତୁ, ମୁଁ ଯେଉଁ ନୂଆ କଭର୍ ଲଗେଇଥିଲି ସେ ଯୋଗୁରୁ ମୋ ବ୍ୟାକ୍ କ୍ୟାମେରାଟା ପୁରା ଜମା ଦେଖାଯାଉନି, କ'ଣ ଖାଲି ଧୂଳିଆ ଧୂଳିଆ ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରା ପୋଛିକି ବି ଦେଖେଇଲି, ଦେଖନ୍ତୁ ଫୁଲ୍ ବି ଏମିତି ଦେଖାଯାଉଛି। ଆଉ ନୂଆ କଭର୍ଟା ମୁଁ ଭାବିଲି, ଯାଇଥିଲି 2 ଦିନ ପୂର୍ବରୁ ଯେଉଁ ରକ୍ଷାବନ୍ଧନ ସପିଂ କରତେ, ତ ସେଇଥିରେ ଲଗେଇଥିଲି, କାରଣ ମୋବାଇଲ ଯେବେଠୁ ଆସିଲାଣି ସେବେଠୁ ମୁଁ କଭର୍ ହିଁ ଚେଞ୍ଜ କରିନଥିଲି। ସାୟଦ 5 ବର୍ଷ ହେଇଗଲାଣି ମୋବାଇଲକୁ ମୋର। ଆଉ ଏଠି ମୁଁ ତଣ୍ଟି କିସ ହେଉଛି ମୁଁ ଭଏସ୍ରେ। ତ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, କଭର୍ ଲାଇଟ୍ ପୁରା ଦେଖାଯାଉଛି। ତ ମୁଁ ଏଠି ରୁମ୍ ଦେଖାଉଛି, ଏଠି ବି କ୍ଲିନ୍ କରିଦେଲି। ଆଉ ମାନେ ଲଗଭଗ ଏଠି ପାଣି ସରିଯାଇଛି, ଆଉ ଆସିଲେ ଭରିବି ଆଉ ଗାଧେଇ ଯିବି। ତ ଏଠି ଆସିଗଲି କିଚେନ୍ରୁ। କିଚେନ୍ରୁ ଏଇଥିପାଇଁ ଆସିଲା ଯେଉଁ କଭର୍ଟା ଥିଲା କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ଦେଖାଯାଉନି। କଭର୍ଟା କାଟିଦେଇ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏତିକି ଟିକେ ତ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଏଠି ଗୋଟେ ପ୍ୟାକ୍ ୟୁଜ୍ କରିବି, ଘରୋଇ ପ୍ୟାକ୍। ଘରୋଇ ପ୍ୟାକ୍ ମୁଁ ନର୍ମାଲ୍ ତ ଏମିତି ୟୁଜ୍ ବାହାର କରେ, ଘରେ ବି କରେ, ଆଉ କେବେ କେବେ ଘରେ ବି କରିବା ଦରକାର। ତ ମୁଁ ଏଠି ଦହି ନେଇଗଲି, ଆଉ ନେଇଯିବି କ'ଣ ନେଇଯିବି ମୁଁ, ମାନେ ଫ୍ରିଜ୍ରୁ ଆସିଲେ ବି ଭୁଲିଯାଏ କ'ଣ ନେଇଯିବି। ତ ମୁଁ ନେବି ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ, ଏତିକି ନେବି। ଆପଣମାନେ ଲେମ୍ବୁ ନେଇପାରନ୍ତି, ହନି ନେଇପାରନ୍ତି, କଫି ନେଇପାରନ୍ତି, କିଏ କେମିତି ଏଡ଼୍ କରିପାରେ। ତ ମୁଁ ଏତେ ଗୁଡ଼ା ଏଡ଼୍ କରିନଥିଲି, କିନ୍ତୁ ହଁ, ମୁଁ ଲଗେଇ ସାରିଲା ପରେ ଫାଇଦା ତ ଥିଲା। ମୁଁ ତ ମୁହଁ ଟିକିଏ ଗ୍ଲୋ କରୁଥିଲା ଆଉ କ୍ଲିନ୍ କ୍ଲିନ୍ ଲାଗୁଥିଲା ବାସ୍। ତ ଚାଲନ୍ତୁ ଏକୁ ପ୍ୟାକ୍ ବନେଇଦେବା। ପ୍ୟାକ୍ରେ ବେସନ ବି ନେଇପାରିବେ। ମୁଁ ବେସନ ଏଡ଼୍ କରିନଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି, ମୁଁ ମାନେ ଭୁଲକ୍କଡ଼, ତ ଭୁଲି ଯାଇଥିଲି। ତ ମୁଁ ଏଠି ନେଇଗଲି ଆଲୋଭେରା ଜେଲ୍, ଯେଉଁଟାକି ଆପଣ ମୁହଁର କ୍ୱାଣ୍ଟିଟି ଯେ କେମିତି କ'ଣ ଲଗେଇବେ ସେଇ ହିସାବରେ ନେବେ। ଯେତେ ଜଣ କୁହନ୍ତି ନା, ଆମେ ଗୋଟେ ପ୍ୟାକ୍ ବନେଇଲେ ତିନି ଚାରି ଜଣ ଲଗେଇବେ, କିନ୍ତୁ ମୁଁ ଏକଲା ଲଗେଇବି, ତ ମୁଁ ସେଇ ହିସାବରେ ମୋ ମୁହଁ ହିସାବରେ ମୁଁ ପ୍ୟାକ୍ ନେଉଛି। ତଥାପି ମୋର କ୍ୱାଣ୍ଟିଟି ବହୁତ ଅଧିକା ହେଇଯାଇଥିଲା। ତ ମୁଁ ଏଠି ହଳଦୀ ନେଇଗଲି, ଆଲୋଭେରା ଜେଲ୍, ହଳଦୀ, ଗୋଲାପ ଜଳ ଏତିକି ନେଇଗଲି। ତା ସହିତ ଦହି ବି ନେଇଯିବି। ଦହି ଗୋଟେ ଚାମଚର ହାଫ୍ ନେଇଛି। ଓ ଇଏ ଦହି ମୋତେ ବହୁତ ବଢ଼ିଆ ଲାଗିଥିଲା, ମାନେ ମୁଁ ୟାକୁ ସରବତ କରିକି ବି ପିଇ ଦେଇଥିଲି। ମୋତେ ତା ସ୍ମେଲ୍ ଏତେ ସୁନ୍ଦର ଲାଗିଥିଲା, ମୁଁ ତାକୁ ଏମିତି ବି ଖାଇ ଦେଇଥିଲି। ମୋ ହଜବେଣ୍ଡକୁ କହିଲି, ଯେବେ ବି ଆଣିବି ଏଇଭଳିଆ ଦହି ଆଣିବ। ତ ମୁଁ ୟାକୁ ମିକ୍ସ କରିଦେବି, ଯେଉଁଟାକି ଗୋଟେ ହାତର ହୁଏନି, ଆଉ ବର୍ତ୍ତନ ବହୁତ ପଟକଉଛି। ମୁଁ ତାକୁ କ'ଣ କରିବି ତାକୁ ହେଲା। ତ ଗୋଟେ ହାତ ତ ମିକ୍ସ ହେବନି। ତ ଚାଲନ୍ତୁ ଆପଣଙ୍କୁ ମିକ୍ସ କରି ଦେଖେଇବି। ହାତରେ ପୁରା ଫଟାଫଟ ଫଟାଫଟ ମିକ୍ସ କରିବି, ପୁରା ମିକ୍ସ ହେଇଯିବ। ଯେ କଲର୍ ଚେଞ୍ଜ ହେବନି, ୟେଲୋ ହିଁ କଲର୍ ରହିବ, କିନ୍ତୁ ତାକୁ ମୁଁ ଭଲସେ ମିକ୍ସ କରିଦେବି ଯେତିକି ପ୍ରପର୍ ପୁରା ହେବ। ଆଉ ହଁ, ମୁଁ ମୋ ପାଖରେ ପ୍ୟାକ୍ ଏବେ ବି ଅଛି, କିନ୍ତୁ ମୁଁ ସେ ପ୍ୟାକ୍ ୟୁଜ୍ କରିବିନି। ସବୁବେଳେ ବାହାର ପ୍ୟାକ୍ ୟୁଜ୍ କରିବା ପାଇଁ ଘରେ କିଛିଟା କିଛି ୟୁଜ୍ କରିବା ଦରକାର। ତ ମୁଁ ଯେତେବେଳେ ମୁଣ୍ଡ ଧୁଏ, ତ ଚେଷ୍ଟା କରେ ମୋ ହାତରେ ଟାଇମ୍ ଥିଲେ ମୁଁ ସେ ଜିନିଷ ୟୁଜ୍ କରିବା ପାଇଁ। ତ କିନ୍ତୁ ଗୋଟେ କଥା କହିବି, ଦହି ଖାଇଲେ ଇଏ କଲେ, ମୁଁ କଣ୍ଟିନ୍ୟୁଅସଲି ଦହି ଆଉ ପଖାଳ ଭାତ କଣ୍ଟିନ୍ୟୁ 2-3 ଦିନ ଖାଇଲେ ମୋତେ ଥଣ୍ଡା। ଆଉ କାଲି ଯେ ମୁଣ୍ଡ ଧୋଇ ପକେଇଲି ଆଉ ଦହି ଦେଇକି ପୁରା ପ୍ୟାକ୍ ଆଉ ଫେସିଆଲ୍ କଲା ପରେ ଦେଖିବ ଆଉ ଟିକେ ଥଣ୍ଡା ହେଇଯାଏ। ତ ଦେଖନ୍ତୁ, ମୋ ପ୍ୟାକ୍ ରେଡ଼ି। ଆଉ ଏମିତି ମୁଁ ଗାଢ଼ା ହିଁ କରିଛି, କାରଣ ମୋ ମୁହଁରେ ଯେମିତି ଥୁପ୍ ଥୁପ୍ ହେଇକି ବଇବନି, ଯେମିତି କରନ୍ତି ନା ଯେଉଁମାନେ ପ୍ୟାକ୍ ଲଗାନ୍ତି ପୁରା ବଇ ବଇ ପଡ଼େ, ସେମିତି କରିବେନି। କାରଣ ମୁହଁରେ ଯେମିତି ଆଉ ଗୋଟେ କଥା, ହଁ, ପାଣିଆ କଲେ କ'ଣ ହେବ ନା ମୁହଁ ଶୁଖିବା ପାଇଁ ଟାଇମ୍ ଲଗେଇବ। ତ ମୁଁ ଏମିତି ହିଁ ରଖିଛି, ମୁହଁରେ ବହିବନି। ତ ମୁଁ ଏଠି ତଳେ ବସିଛି ଆଜି, କାରଣ ମୁଁ ଗୋଟା ଓଦା ହେଇଛି। ଉପରେ ବେଡ଼ସିଟ୍ ଚେଞ୍ଜ କରିସାରିଛି, କାରଣ ଗନ୍ଧା ହେଇଯିବ। ତ ମୋ ବ୍ୟାକଗ୍ରାଉଣ୍ଡ ତ ପଛ ଚେଞ୍ଜ। ତ ଏଠି ମୋ ପାଖରେ ଯେଉଁ ସ୍କ୍ରବ୍ ଥିଲା, ତ କଟା ସ୍କ୍ରବ୍, ସେଇଟାକୁ ନେଇଯାଇଛି, କାରଣ ମୋ ପାଖରେ ଅଛି ସ୍କ୍ରବ୍, କିନ୍ତୁ ମୁଁ ସେଇଟା ୟୁଜ୍ କରିବିନି, କାରଣ ଏହାର କ୍ୱାଣ୍ଟିଟି ବି ବହୁତ ଭଲ ଭାବରେ ଥିଲା। ଆଉ ମୁଁ କାଟିକି କେବେ ରଖିଥିଲି, ଆପଣମାନେ ଜାଣିଥିବେ କେବେ ୟୁଜ୍ କରିଥିଲି, ଦେଖିଥିବେ ତୁମେ ଭିଡ଼ିଓ ଜାଣିପାରିଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏମିତି କରିକି ମୁଁ ସ୍କ୍ରବ୍କୁ ହାତରେ ପାଣି ଟିକେ ପକାଇକି ମେଲ୍ଟ କରିନେବି, କାରଣ ଫ୍ରିଜ୍ ଥିଲା ନା, ସେ ଟିକେ କାଠୁଆ କାଠୁଆ ହେଇଯାଇଛି। ତ ବହୁତ ଭଲ ଭାବରେ କ୍ୱାଣ୍ଟିଟି ଏତେ ଥିଲା, ବହୁତ ଭଲ କ୍ୱାଣ୍ଟିଟି ଥିଲା। ତ ମୁଁ ତାକୁ ସବୁଆଡ଼େ ଆପ୍ଲାଏ କରି ନେଇଯିବି ଆଉ ବହୁତ ଭଲ ଭାବରେ 2ରୁ 3 ମିନିଟ୍ ମସାଜ କରିବି। ଆଉ ମସାଜଟା ଆପଣ ଜାଣିଥିବେ, ଫିଙ୍ଗର ସାହାଯ୍ୟରେ ମସାଜ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଫିଙ୍ଗର ସାହାଯ୍ୟରେ ମସାଜ କରୁଛି। ଆଉ ଏଇଟା ଟିକେ ପାଣି ଗୋଲାପ ଜଳ ଦେଇ କଲେ ମେଲ୍ଟ ହେଇଯିବ। ଆଉ କ୍ୱାଣ୍ଟିଟି ପାଣିର ଅଧିକା ନେବେ। ଆଉ ନୋଜ୍ ପାଖରେ ମୁଁ ଯେତେବେଳେ ଫେସିଆଲ୍ କରେ କି ସ୍କ୍ରବ୍ କରେ, ଆପଣମାନଙ୍କୁ କହିଥାଏ, ନୋଜ୍ ପାଖରେ ଭଲସେ କରିବେ, କାରଣ ସେଠି ଡାର୍କ ରହିଯାଏ ଟିକେ। ଆଉ ମୁଁ ସବୁ କ୍ୱାଣ୍ଟିଟି ଅଧିକା ଅଛି, ତ ମୁଁ ବହୁତ ଭଲସେ କରିବି। କ୍ୱାଣ୍ଟିଟି ଅଧିକା ଥାଉ ନା, ତ ବେକଟା ଆପଣ ଭୁଲିବେନି। ବେକର ଯେଉଁ କଳା କଳା ଦାଗ ଆସିଯାଏ, ଏକୁ ମୁହଁ ସହିତ ବେକ ବି ବହୁତ ଜରୁରୀ। ତ ମୁଁ ବହୁତ ଭଲ ଭାବରେ ସ୍କ୍ରବ୍ କଲା ପରେ ଏକୁ ଦେଖନ୍ତୁ, ମୋର ଏଲବୋ ମାନେ ଯେଉଁଠି କହୁଣୀର, ସେଠି ବି ମୁଁ ସ୍କ୍ରବ୍ କରିବି, କାରଣ ସେଠି ବି କଳା ହେଇଯାଏ, କିନ୍ତୁ ସେଠି କଳା ହେଇଯାଏ, କିନ୍ତୁ ମୋ କଥା କ୍ୱାଣ୍ଟିଟି ଅଧିକା ଥିଲା। ଓ ଏଠି ଟିକେ ମୁଁ ଏଠି ବି ଟିକେ ସ୍କ୍ରବ୍ କରିଦିଏ, କାରଣ ସେଇ ଜାଗାଟା କଳା ନ ହଉ। ମୋର ହେଇ ତ ନାହିଁ, କିନ୍ତୁ ନ ହଉ। କିନ୍ତୁ ହଁ, ସେଠି ଟିକେ ପିମ୍ପଲ୍ ଟାଇପ୍ର ବାହାରି ଆସିଥିଲା, ଯେଉଁଟାକି ସ୍କ୍ରବ୍ ଟିକେ କରିବି। କରିଲା ପରେ ତାପରେ ବହୁତ ଭଲ ଭାବରେ ପୋଛି ସାରିଲା ପରେ ମୁଁ ତାକୁ ପେକ୍ ଲଗେଇବି। ପେକ୍ ତ ଲଗେଇଲେ ଫାଇଦା ତ ହେଇଥିଲା, ବହୁତ ଭଲ ଫାଇଦା ହେଇଥିଲା, ଯେଉଁଟାକି ମୋର ଯେଉଁ ପିମ୍ପଲ୍ ଟାଇପ୍ର ଯେଉଁ କୁହନ୍ତି ନା, ବିନ୍ଧି ବିନ୍ଧି ଟାଇପ୍ର, ମାନେ କ'ଣ କୁହନ୍ତି ତାକୁ, ଘିମିରି ଟାଇପ୍ର ଯେଉଁ ବାହାରି ପଡ଼େ, ତ ସେଇଭଳିଆ ବାହାରି ପଡ଼ୁଥିଲା। ତ ଏଇଟା ଏମିତି କଲା ପରେ ଠିକ୍ ହେଇଯାଇଛି ସେଇଟା। ଆଉ ମୁଁ ସେଟାକୁ ବି ମାନେ ଏଇଟା କ'ଣ ପାଇଁ ବାହାରେ ମୁଁ ଏଇଟା ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ସେଇଟା କଲା ପରେ ଟିକେ ଠିକ୍ ହେଇଗଲା। ତ ମୁଁ ବହୁତ ଭଲ ଭାବରେ ମୁହଁ ଆଉ ମୋ ଏଲବୋ ତାକୁ ପୋଛି ନେଲି। ତ ଏ ଜାଗାଟା ଆମର କ'ଣ ନା ବେଶୀ ଆମେ କେୟାର କରିପାରୁନା। ଯେତେବେଳେ ସ୍କ୍ରବ୍ ଫେସିଆଲ୍ ଟିକେ କରିବେ ନା, ଫେସିଆଲ୍, ସ୍କ୍ରବ୍ ଓ ପ୍ୟାକ୍, ସେଇଟା ଦୁଇଟା ଲଗେଇଦେଲେ ବହୁତ ଫାଇଦା ଦେବ। ହଁ, ବେକ ଫେକ ପୁରା ଅଲ୍ ଟୋଟାଲ୍ କରିବେ, କାରଣ ବେକକୁ କଳା ଏମିତି କେୟାର କଲେ ବେକ ଆପଣଙ୍କ କଳା ରହିବନି। ଯେଉଁଟା ଏଲବୋ ବି ଆପଣଙ୍କର କଳା ରହିବନି। ଆଉ ମୁଁ ପଛକୁ ଦେଖୁଛି କି ମୋର କ୍ୟାମେରା ମତଲବ ଲାଇଟ୍ ଜାଗାରେ କେମିତି ରଖିକି ଟିକେ ଭିଡ଼ିଓ ବନେଇବି, ଯେଉଁଟାକି ଲାଇଟ୍ ବହୁତ କମ୍ ଆସୁଛି। ତ ଏଠି ଦେଖନ୍ତୁ, ପେକ୍ ରେଡ଼ି। ତ ଏଠି ମୁଁ ମୁହଁ ଫୁହଁ, ବେକ, ହାତ, ମୋ ଯେଉଁ ଏଲବୋ ପୁରା କଭର୍ କରିନେଇଯିବି, ବହୁତ ଭଲ ଭାବରେ ଲଗେଇବି। ଆଉ ମୁଁ ଜାଦା ଏଟାକୁ ଶୁଖିବାକୁ ମୁଁ ବେଶୀ ସମୟ ଦେଲି ନାହିଁ। ଆଉ ଶୁଖିଥିଲେ ଆହୁରି ବହୁତ ଟାଇମ୍ ଲାଗିଥାନ୍ତା, ଯେଉଁଟାକି ମୁଁ ଏତେ ଟାଇମ୍ ମୋ ପାଖରେ ନାହିଁ। 9:30 ସେତେବେଳୁ ହେଇସାରିଥିଲା, ତ ପାଣି ଆସିବା ଟାଇମ୍ ହେଇଥିଲା, ମୁଣ୍ଡ ଧୋଇବାର ଥିଲା, ପାଣି ଭରିବାର ଥିଲା, ତ ବହୁତ ସାରା କାମ କରିବାର ଥିଲା। ତ ଏଠି ଦେଖନ୍ତୁ, ମୁଁ ପେକ୍ ବହୁତ ଭଲ ଭାବରେ ଲଗେଇଛି। ହଁ, ଆଉ ସ୍କ୍ରବ୍ କରିସାରିଲା ପେକ୍ ଲଗେଇବେ ଏଇଥିପାଇଁ ଆପଣଙ୍କ ଯେଉଁ ମଶ୍ଚରାଇଜର୍ ଖୋଲିଯିବ। ଆଉ ମୋ ନୋଜ୍ ଉପରେ ଯେଉଁ ଡାର୍କ ଅଛି, ସେଇଟା ମୁଁ ମାନେ କ୍ଲିନ୍ କରିବା ପାଇଁ ଭୁଲି ଯାଇଛି, କାରଣ ମୁଁ ଯେତେବେଳେ କରେ ସେତେବେଳେ ହିଁ କ୍ଲିନ୍ କରେ, କାରଣ ସେଇଟା ଟିକେ କ୍ଲିନ୍ ହେଇଗଲେ, କ୍ଲିନ୍ ହେଇଯିବ। ଯେତେବେଳେ କରିବେ ଆପଣ କ୍ଲିନ୍ କରିବେ, ସେଇଟା ସଫା ହେଇଯିବ, ମାନେ ବେଶୀ ଜମିବନି ଗନ୍ଧା। ତ ଏଠି ଦେଖନ୍ତୁ, ମୁଁ ମୁହଁର ପେକ୍ ପୁରା ଭଲ ଭାବରେ ଲଗେଇଲା। କ୍ୱାଣ୍ଟିଟି ବହୁତ ଭଲ ଭାବରେ ଦେଲେ, ମୁଁ ବେଶୀ ଶୁଖିବା ପାଇଁ ଦେଲିନି, କିନ୍ତୁ କ୍ୱାଣ୍ଟିଟି ବହୁତ ଭଲ ଭାବରେ ଦେଇଛି। ଯେତିକି ଏବଜର୍ବ କରିବ କରିବ, ନହେଲେ କିନ୍ତୁ ଫାଇଦା ହିଁ ଫାଇଦା ହେବ, ଆପଣ ଶୁଖିବା ପାଇଁ ଦେବେ। ତ ଏଠି ଦେଖନ୍ତୁ, ମୋ ମୁହଁ ଆଉ କହୁଣୀ ଲଗେଇ ସାରିଲିଣି। ଆଉ ଏଠି ପୁରା 10-20 ମିନିଟ୍ ଖଣ୍ଡେ ରଖିଦେବେ। 20 ମିନିଟ୍ ପରେ, ଅଧଘଣ୍ଟା ରଖିଲେ ବି ପୁରା ପ୍ରପର୍ ଶୁଖିବ। ଲେକିନ୍ ମୋ ମୁହଁ 10-5 ମିନିଟ୍ ପରେ ଶୁଖି ଯାଇଥିଲା। ଆଉ ମୁଁ ତଳେ ଯେ ବସିକି ଲଗାଉଥିଲି, ତ ଏଟାକୁ ଶୁଖିବାକୁ ଦେବା। ତଳେ ଯେ ବସିକି ଲଗାଉଥିଲି, ହାଲତ ଦେଖିପାରିବେ, ପୁରା ଗନ୍ଧା ହେଇଛି, ଯେଉଁଟା ବ୍ୟାକ୍ କ୍ୟାମେରା ଠିକ୍ସେ ଦେଖାଯାଉନି। ତ ମୁଁ ୟାକୁ କ୍ଲିନ୍ କରିବି। ମୋ ଉପରେ ବି ବହୁତ ସାରା ଗନ୍ଧା ହେଇଯାଇଥିଲା। ତ ଏଠି ଦେଖନ୍ତୁ, ହାଲକା ହାଲକା ଶୁଖିଯାଇଛି ଟିକେ। ତ ମୁଁ ଏଟାକୁ ପୋଛିଦେବି। ଆଉ କଲର୍ ମୁଁ ଦେଖୁଛି ୟାର ଇଫେକ୍ଟ। ହଁ, ଆପଣ କହୁଥିବେ ଯେ ହଳଦୀ ଅଛି ତ ହଳଦୀ କଲର୍ ଆସିବ। ବିଲକୁଲ ହଳଦୀ କଲର୍ ଆସିବ ନାହିଁ। ମୋ ମୁହଁ ଦେଖିକି ଆଗକୁ ଦେଖନ୍ତୁ, ଜାଣିପାରିବେ, ବିଲକୁଲ ହଳଦୀ କଲର୍ ଆସିବ ନାହିଁ। ଆଉ ପୁରା ବହୁତ ଭଲ ଭାବରେ। ହଁ, ମୁଁ ଏବେ ଗାଧେଇ ଗଲେ ଆପଣ ଧୋଇ ପାରନ୍ତି, ନହେଲେ ଘଷିକି ଛଡ଼େଇ ପାରନ୍ତି। ତ ମୋ ମୁହଁ ଦେଖିପାରୁଥିବେ, ବିଲକୁଲ ହଳଦୀ କଲର୍ ଆସିନାହିଁ ଆଉ କେମିତି ଗ୍ଲୋ କରୁଛି। ଆଉ ମୁଁ ୟାକୁ ବହୁତ ଭଲ ଭାବରେ ପୋଛି ନେବି। ଆଉ ଏମିତି କରିକି ରଗୁଡ଼ିକି ପୋଛିବି, କାରଣ ଆପଣଙ୍କ ଯେଉଁ ଟିକେ ଟିକେ ମୁହଁର ଆସିଯାଇଥାଏ ଚୁଟି ତ ସେଇଟା ବି ରିମୁଭ୍ ହେଇଯିବ। ଆଉ ବେସନ ଦେଲେ ବେଶୀ ରିମୁଭ୍ ହୁଏ। ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବେସନ ୟୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁହଁର ଗ୍ଲୋ ଦେଖିପାରୁଥିବେ ଆଉ ମୁହଁର ୟେଲୋ ବିଲକୁଲ ହେଇନାହିଁ। ୟେଲୋ କାହିଁକି ହୁଏନି? ଦହି ରହିଥାଏ, ପ୍ଲସ୍ ଗୋଲାପ ଜଳ ୟେଲୋ ପାଇଁ କିଛି ଇଏ କରେନି ଆଉ ଏଲୋଭେରା ଜେଲ୍ ଲଗେଇଥାଏ, ତ ସେଥିପାଇଁ ୟେଲୋ କରିବାକୁ ଦିଏନି। ଲେକିନ୍ ହଁ, ମୁହଁର ଗ୍ଲୋ ଆପଣମାନଙ୍କୁ ଦେଖେଇ ପାରିବି କି କେମିତି ଆସିଛି, କ'ଣ କରିଛି। ତ ଦେଖିପାରୁଥିବେ, ଏଠି ଲାଇଟ୍ କମ୍ ରହୁଛି, ତ ମୁହଁର ଟିକେ ମୁଁ ଆପଣ ଫ୍ରେଶ୍ ହେଇକି ପୁରା ଇଏ କରିକି ଦେଖେଇବି। ଲେକିନ୍ ମୋ ମୁହଁ ବହୁତ କ୍ଲିନ୍ କ୍ଲିନ୍ ଲାଗୁଥିଲା। ତ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ କ୍ଲିନ୍ କରିନେଇଗଲେ। ତ ଏବେ ଯିବି ଗାଧେଇ। ଗାଧେଇ ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି, ତାପରେ ଆପଣମାନଙ୍କ ସହିତ କହିବେ। ହଁ। Hello friend, good morning, sorry, good afternoon ହେଲାଣି ଏବେ। ଏବେ 12ଟା ହେଇଗଲାଣି। ଆଉ ମେସିନ୍ ଦେଖନ୍ତୁ, ସକାଳୁଠୁ ଚାଲିଛି, ଏପର୍ଯ୍ୟନ୍ତ ହେଇ ବି ନାହିଁ, 50 ମିନିଟ୍ ଅଛି ଆହୁରି। ଆଉ ମୁଁ ପୂଜା ସାରିଲେଣି, ମୁଣ୍ଡ ଫୁଣ୍ଡ ଧୋଇକି ବହୁତ ଯେଉଁ କାମ ସବୁ ସରିଲାଣି। ହଁ, ଆଜି ମୁଁ ଟିକେ ବିନ୍ଦି ବଡ଼ଟା ଲଗେଇଛି, କେମିତି ଲାଗୁଛି କହିବେ। ଆଉ ଏଠି ଦେଖନ୍ତୁ, ଏଠି ହେଲା ଭେଣ୍ଡି ଆଉ କ'ଣ ଏଇଟା, ଭେଣ୍ଡି ବିଲାତି ବିନା ପିଆଜ ରସୁଣ ମୁଁ କରିଛି। ଏଠି ଖଟା ବସେଇଛି, ଭେଣ୍ଡି ବିଲାତି ଖଟା। ଏଠି ହେଲା ଆଳୁ ବିଲାତି ଦେଇକି ଯେଉଁ ଚୋଖା କରନ୍ତିନି, ପିଆଜ ଫିଆଜ ଦେଇକି, ସେଟା କରିଛି। କିନ୍ତୁ ମୁଁ ବିଲାତି ଟିକେ ଏଥିପାଇଁ ପକେଇଛି, କାରଣ ଛୁଆ ଖାଇବ ମୋର, ତା ଗୋଟେ ପିଆଜ ପଡ଼ିବନି, ତ ବିଲାତି ଦେଇକି ଟେଷ୍ଟ ଟିକେ ଅଧିକ ଲାଗିବ। ଆଉ ଡାଲି କରିଦେଇଛି, ଭାତ ଏତିକି। ଆଉ ଏ ଜିନିଷ ସବୁ ସାଫ ସଫାଇ ଯାହା ହେଲା କରିଦେଇଛି। ହଜବେଣ୍ଡ ଆସିକି ଯାଇସାରିଲେଣି ଛୁଆକୁ ଆଣିବା ପାଇଁ, 12ଟା ହେଇଗଲାଣି। ତ ମୋର ଏ ସମୟ କିଛି କାମ ନାହିଁ, ଆସିଲେ ଖାଇବା ପିଇବା କରିବୁ, ଶୋଇବୁ ଆଉ କପଡ଼ା ଶୁଖା ହେବ। ଆଉ ମୁଁ ଗାଧୋଇ ସାରିଲା ପରେ ମୋତେ ବହୁତ ଜୋର ନିଦ। ତ ମୁଁ ଲଗେଇଥିଲି, କେମିତି ଇଫେକ୍ଟ ଅଛି ମୁଁ କହୁଛି, ଏଟା କେମିତି କ'ଣ ଅଛି। ଖରା ହେଉଛି, ଖାଲି ବର୍ଷା ଉଠି ଆସୁଛି। ମୁଁ ଲଗେଇଥିଲି, ମୋତେ କ୍ଲିନ୍ ଲାଗୁ, ମାନେ ମୁହଁଟା ଟିକେ କ୍ଲିନ୍ ଲାଗୁଛି। ଆଉ ପ୍ଲସ୍ ଏଟାକୁ ଛାଡ଼, ରାତିର ଠିକ୍ସେ ନିଦ ନ ହେବାରୁ ଏମିତି ହେଉଛି, ନାଇଁ ତ ମୁହଁ ମୋର ଠିକ୍ ଅଛି। ଆଉ କେମିତି ଦେଖାଯାଉଛି କହିବେ। ମୁଁ ବଡ଼ ବିନ୍ଦି ଟିକେ ଲଗେଇ ସେଇପାଇଁକା। ତ ମୋତେ ତ ଭଲ ଲାଗୁଛି। ଚୁଟି ଟିକେ ଶୁଖିବା ଦରକାର, ଫୁରଫୁର ଫୁରଫୁର କରିକି ଏମିତି କରିବା ଦରକାର। ଚୁଟି ଶୁଖିନି, ମୋତେ ବହୁତ ଗରମ। ତ ମୁଁ ଚାଲିଲି। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ଆଜି। Till then, bye bye, next video ପୁଣି ଦେଖା ହେବା। Bye bye.